ଭାରତୀୟ ମଜଦୁର ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାୟଗଡ଼ାରେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ସଂଗଠନ ନିଷ୍ପତ୍ତି କ୍ରମେ ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ରାୟଗଡ଼ା ଠକର ବାପା ଆଶ୍ରମଠାରୁ ଏକ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହ ଜିଲ୍ଲାରେ କାର୍ଯ୍ୟରତ ଅଙ୍ଗନବାଡ଼ି ଏବଂ ହେଲ୍ପରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ 8 ଦଫା ଦାବିପତ୍ର ଲାପ୍ଟ ଶ୍ରୀମତୀ ମିନତୀ ଦେଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପତ୍ର ପ୍ରଦାନ ସମୟରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ମୋହନ ରାଓ ମାଝୀ, ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଶ୍ରୀମତୀ ଉଷାରାଣୀ ଦାସ, କିଶୋର କୁମାର ସାହୁ, ଦୁର୍ଗା ମାଧବ ଘୋଷ ଯୋଗ ଦେଇଥିଲେ। ଦେଶରେ ବର୍ତ୍ତମାନ ପ୍ରାୟ 76 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏସ୍ 95 ଅନ୍ତର୍ଗତ ପେନ୍ସନଭୋଗୀ ଅଛନ୍ତି, ଯେଉଁମାନଙ୍କୁ ସର୍ବନିମ୍ନ 1000 ପେନ୍ସନ୍ ମିଳୁଛି। ଯେଉଁମାନେ ଦେଶ ଗଠନରେ ଦେଶର ବିଭିନ୍ନ ବେସରକାରୀ କ୍ଷେତ୍ରରେ କାମ କଲେ, ଆଜି ସେମାନଙ୍କ ଉପେକ୍ଷାର ଶିକାର ହେଉଛନ୍ତି। ଗତ 3 ବର୍ଷ ଧରି ଭାରତୀୟ ମଜଦୁର ସଂଘ ଇପିଏସ୍ 95 ଅନୁର୍ଗତ ସର୍ବନିମ୍ନ ପେନ୍ସନକୁ 1000ରୁ 5000କୁ ବୃଦ୍ଧି କରିବା ସହିତ ମହଙ୍ଗା ଭତ୍ତା ଭିଡିଏ ସହିତ ଯୋଡ଼ିବା ପାଇଁ ଦାବି କରିଆସୁଛି। ଏହା ସହିତ ବିଏମ୍ଏସ୍ ଏହି ପେନ୍ସନ ଭୋଗୀଙ୍କ ପାଇଁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଭୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ବୈଠକରେ ବିଏମ୍ଏସ୍ ଶୋଷିତ, ପୀଡ଼ିତ, ନିଷ୍ପେଷିତ, ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଶ୍ରମିକମାନଙ୍କ ପାଇଁ ବିଶେଷ ଅର୍ଥ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି କରିଆସୁଛି। ସରକାର ଅଦ୍ୟାବଧି ଅସଂଗଠିତ ଶ୍ରମିକମାନଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ କୌଣସି ଠୋସ୍ ନିର୍ଣ୍ଣୟ ନେଇନାହାନ୍ତି। ସାମ୍ପ୍ରତିକ ନିତ୍ୟ ବ୍ୟବହୃତ ସାମଗ୍ରୀଗୁଡ଼ିକର ଅହେତୁକ ମୂଲ୍ୟ ବୃଦ୍ଧି ସମୟରେ 1000 ପେନ୍ସନ୍ ଟଙ୍କାରେ ବଞ୍ଚିବା କଳ୍ପନା ଯୋଗ୍ୟ ନୁହେଁ। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ଭଳି ସ୍କିମ୍ କର୍ମଚାରୀ ତଥା ବିଡ଼ି ବୃକ୍ଷରୋପଣ, ଚା ବଗିଚା କର୍ମଚାରୀ, କୃଷି ଶ୍ରମିକ ଏବଂ ଖଣି ଶ୍ରମିକଙ୍କ ଭଳି ଅସଂଗଠିତ କର୍ମଚାରୀମାନେ ସାମାଜିକ ସୁରକ୍ଷା ଅନ୍ତର୍ଗତ ପେନ୍ସନ୍ 60 ବର୍ଷ ପରେ ଚିକିତ୍ସାଳୟରୁ ବଞ୍ଚିତ ଏବଂ ଅବହେଳିତ ହେଉଛନ୍ତି। ଚଳିତ ବଜେଟ୍ରେ ସରକାର 2030 ସୁଦ୍ଧା ସମ୍ପତ୍ତି ମନିଟାଇଜେସନ ମାଧ୍ୟମରେ 10 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିସହିତ ଜୀବନ ବୀମା ନିଗମରେ 100% ବିଦେଶୀ ପୁଞ୍ଜି ବିନିଯୋଗକୁ ଅନୁମତି ଦେଇ ଏହା ସାଧାରଣ ସମ୍ପତ୍ତି ବିକ୍ରୟ ପାଇଁ ରାସ୍ତା ଖୋଲିବା ଅତ୍ୟନ୍ତ ଭୁଲ ନିଷ୍ପତ୍ତି ବୋଲି ବିଏମ୍ଏସ୍ ଅନୁଭବ କରୁଛି। ସରକାରଙ୍କ ଏହି ପଦକ୍ଷେପ ଆତ୍ମନିର୍ଭରଶୀଳ ଭାରତର ଅବଧାରଣା ନଷ୍ଟ କରୁଛି। ତେଣୁ ଇପିଏସ୍ 95 ଅନୁଯାୟୀ ସର୍ବନିମ୍ନ ପେନ୍ସନ୍ 5000 ପ୍ରଦାନ କରାଯିବା ସହିତ ମହଙ୍ଗା ଭତ୍ତା ସହିତ ଯୋଡ଼ାଯାଇ ଇପିଏଫ୍ର ବେତନ ସୀମା ପୁନଃ ନିର୍ଦ୍ଧାରଣ କରାଯାଇ 15,000ରୁ 30,000କୁ ବୃଦ୍ଧି ସହିତ ଇଏସ୍ଆଇସିର ବେତନ ସୀମା 21,000ରୁ 42,000 ଟଙ୍କାକୁ ବୃଦ୍ଧି କରାଯାଉ। ସର୍ବସାଧାରଣ ସମ୍ପତ୍ତି ବିକ୍ରୟ ଉପରେ ତୁରନ୍ତ ନିଷେଧାଦେଶ ଜାରି ହେଉ। ବୀମା ଆର୍ଥିକ କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ବିନିଯୋଗ ଉପରେ ପ୍ରତିବନ୍ଧକ ଲଗାଯାଉ। ସମସ୍ତ ସ୍କିମ୍ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ସହିତ ସରକାରୀ କର୍ମଚାରୀ ଭାବରେ ସମାନ ଦରମା ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଅସଂଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ ହେଉ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରମୋଦ ପତି, ତମାଳ ସାହୁକାର, ଆନନ୍ଦ ରାଉଳ, ଧର୍ମସିଂ ନାଗ, ଜୟଦେବ ଠେସ୍, ପ୍ରତାପ ସାହୁ, ବସନ୍ତ ବାଗ ସହଯୋଗ କରିଥିଲେ।
ସାର୍, କ'ଣ କହିବେ, ଆଜି କାହିଁକି ଜିଲ୍ଲାପାଳ ଅଫିସ ଘେରାଉ ହେଇଛି, କ'ଣ?
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି। ଏ ଯେଉଁ ବଜେଟ୍ ହେଇଥିଲା, କେନ୍ଦ୍ର ସରକାର ଯେଉଁ ବଜେଟ୍ କରିଥିଲେ, ତାକୁ ଦୃଷ୍ଟିରେ ରହି ଆମର ଗତ ଅଧିବେଶନରେ କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସମସ୍ତ ସାରା ଭାରତରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ ଏବଂ ସ୍ଥାନୀୟ ଦାବି, ଓଡ଼ିଶା ଦାବି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଦାନ କରୁଛୁ। ମୁଖ୍ୟତଃ ଆମ ଯେଉଁ ସ୍କିମ୍ ୱାର୍କର ମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ବଜେଟ୍ରେ ଅଣଦେଖା କରାଗଲା, ଯେଉଁଭଳିଆ ଦରଦାମ ବଢ଼ିଛି, କେଉଁ ବି କୌଣସି ସ୍କିମ୍ ୱାର୍କର ପେନ୍ସନ୍ 1000 ଟଙ୍କା ପାଇବାଟା କେତେ ଦୂର କଷ୍ଟ ଏବଂ ଯେଉଁମାନେ କାର୍ଯ୍ୟରେ ଅଛନ୍ତି ସେମାନେ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା, ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନେ ପେନ୍ସନ୍ରେ ଅନ୍ତର୍ଭୁକ୍ତ କରିବା ଏବଂ ତାଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଏଇଭଳିଆ ବିଭିନ୍ନ ଦାବି ନେଇ, 8 ଦଫା ଦାବି ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ସ୍ଥାନୀୟ ଦାବି ରହିଲା ଡିଏସ୍ଡବ୍ଲ୍ୟୁ ଯେଉଁଭଳିଆ ଜିଲ୍ଲାରେ ମନମୁଖୀ ଶାସନ କରି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ନାଲି ଆଖି ଦେଇ ଯେଉଁ ହଇରାଣ ହରକତ କରୁଛନ୍ତି, ରାଜ୍ୟର ସରକାରଙ୍କର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଠିକ୍ ସମୟରେ ସେମାନଙ୍କର ମାନେ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଏବଂ ମିଡ୍ ଡେ ମିଲ୍କର ଯେଉଁ ବ୍ୟବସ୍ଥା କରିବା, ତାର କୌଣସି ପ୍ରକାର ବ୍ୟବସ୍ଥା କରୁନଥିବା ଦୃଷ୍ଟିରୁ ଆଜି ଏ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଆପଣ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଆମେ ଧର୍ମଘଟ କରିବାର କାରଣ ହେଲା, କେନ୍ଦ୍ରୀୟ ବଜେଟ ଆସିଥିଲା। କେନ୍ଦ୍ରୀୟ ବଜେଟରେ ଆମମାନଙ୍କର ଯୋଉ ଉପସ୍ଥାପନା ଥିଲା, ସ୍କିମ୍ ୱାର୍କ ହଟେଇବା, ଯୋଉଟା ଆମର ପିଏଫ ପ୍ରୋଭିଡେଣ୍ଟ ଫଣ୍ଡ ଅଛି ତାର ସୀମାକୁ ବୃଦ୍ଧି କରିବା, ଆମର ଯୋଉ ରିଟାୟାରମେଣ୍ଟ ଯୋଉମାନଙ୍କର ହେଇଥିଲା ତାର କୌଣସି ମଧ୍ୟ ସ୍ଥିର ହେଇପାରିଲାନି। 50 ବର୍ଷ ଧରି କୌଣସି ସ୍କିମ୍ ୱାର୍କ ମାନେ ରାଜ୍ୟରେ କିମ୍ବା ଦେଶରେ ରହିପାରିବ ନାହିଁ, କିନ୍ତୁ ଆଶା କର୍ମୀ ମାନଙ୍କର, ଅଙ୍ଗନବାଡି କର୍ମୀ ମାନଙ୍କର ସାମାଜିକ ସୁରକ୍ଷା ନାହିଁ। 50 ବର୍ଷ ଧରି ସ୍କିମରେ କାମ କରାଉଛନ୍ତି। ତାର ପ୍ରତିବାଦ କରି ଆଜି ଆମେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଅର୍ଥମନ୍ତ୍ରୀକୁ, ମାନ୍ୟବର ଶ୍ରମ ମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଯଥାଶୀଘ୍ର ସ୍କିମ୍ ୱାର୍କକୁ ହଟେଇ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ। ଯୋ ପର୍ଯ୍ୟନ୍ତ ମାନ୍ୟତା ଦେଇନାହାନ୍ତି, ସେମାନେ ସରକାରୀଙ୍କ ଦରମା ଭଳି ଆମର ଦରମାକୁ ବୃଦ୍ଧି କରନ୍ତୁ। ଏଥିପାଇଁ ଆଜି ଆମର ରାଲି।
ମୋ ନାଁ ହଉଛି ଉଷାରାଣୀ ଦାସ, ଜିଲ୍ଲା ସମ୍ପାଦିକା। ଆଜିର ଦାବି ହଉଛି ଆମର ସ୍କିମ୍ ୱାର୍କ ହଟେଇବାର ଏବଂ ଆମର କର୍ମଚାରୀ ମାନେ ସରକାର କର୍ମଚାରୀ କରିବା ମାନ୍ୟତା। ଯେତିକି ସଂଗଠନର ଅଛନ୍ତି, ଆମର ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ ଯୋଉ ହେଇକିନା ଅଛନ୍ତି, ସମସ୍ତଙ୍କର ସ୍କିମ୍ ୱାର୍କ ହଟେଇବାର ହଉଛି ଆମର ଭାରତୀୟ ମଜଦୁର ସଂଘର ଦାବି। ଏବଂ ଆମର ବର୍ଷ ବର୍ଷ ଧରି ପୋଷଣ ମାନେ ଶାଗ, ଏମଏସୱାଇ କୌଣସି ପଇସା ଆମର ଏଇ ପ୍ରଶାସନ ସବୁ ଦବେଇକିନା ରଖୁଛନ୍ତି। କିନ୍ତୁ ଆମେ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲିଛୁ। ଯଦି ଆମର ମାସିକ ଯଦି ସବୁ ମାସରେ ଯଦି ଆମର ସବୁ ପଇସା ଯାକ ଯଦି ପୈଠକ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆମର ଭାରତୀୟ ମଜଦୁର ସଂଘ ତାର ଜବାବ ଦେବ।
Bureau report, News 13 Odia.